ସବୁ କଳ୍ପନା ଜଳ୍ପନାର ଅବସାନ। ବିଧାୟକ ଦଳ ନେତା ଭାବରେ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ଘୋଷଣା କଲେ ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ଶାହା କହିଲେ, ଏବେ ଗଠନ ହେବ ସୁନାର ବଙ୍ଗଳା। ମୋହନ କହିଲେ, ବିକାଶକୁ ବାଛିଛନ୍ତି ପଶ୍ଚିମବଙ୍ଗବାସୀ। ବାଲିଅନ୍ତା ଲୋମହର୍ଷଣକାରୀ ହତ୍ୟା ଘଟଣାରେ ଟ୍ୱିଷ୍ଟ ଆଣିଲେ ଦୁଇ ଝିଅ। କହିଲେ, ପଛରୁ ଗାଡ଼ି ଧକ୍କା ଦେଇ ସୌମ୍ୟ କରିଥିଲେ ଅସଦାଚରଣ। ଜଣେ ଝିଅକୁ ଉଠାଇ ନେବାକୁ କରିଥିଲେ ଉଦ୍ୟମ। ସେପଟେ ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ ପାଇଁ ମୃତ ସୌମ୍ୟଙ୍କ ଗାଁ ଲୋକଙ୍କ ଦାବି। ପ୍ରଶ୍ନ ଘେରରେ କମିଶନରେଟ୍ ପୋଲିସର ଭୂମିକା। ଭିଡ଼ ବଢ଼ିବା ପୂର୍ବରୁ ପହଞ୍ଚି ସାରିଥିଲା PCR van. ତଥାପି ଅଧିକ ଫୋର୍ସ ନ ମଗାଇ ଦୁଇ ପୋଲିସ କର୍ମଚାରୀ ସାଜିଥିଲେ ନୀରବ ଦର୍ଶକ। ରକ୍ତମୁଖା ଜନତାଙ୍କ ଆକ୍ରୋଶରୁ ପୀଡ଼ିତଙ୍କ ଜୀବନ ବଞ୍ଚାଇବାରେ ପୋଲିସ ଫେଲ୍। ହତ୍ୟାକାଣ୍ଡ ପାଇଁ ପୋଲିସକୁ ଦାୟୀ କଲେ ପରିବାର। ତାମିଲନାଡୁରେ ସରକାର ଗଠନ ପାଇଁ ବିଜୟଙ୍କ ରାସ୍ତା ସଫା। ବାମ ଏବଂ ଭିସିକେ ଦଳର ସମର୍ଥନ ପରେ ମ୍ୟାଜିକ୍ ନମ୍ବର ଛୁଇଁଲା ଟିଭିକେ। ପୂର୍ବରୁ ସମର୍ଥନ ଘୋଷଣା କରିଥିଲା କଂଗ୍ରେସ। ଶୀଘ୍ର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇବେ ଥଲାପତି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 10 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇପାରେ। ସେପଟେ ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହିଲା, 13 ତାରିଖ ଯାଏ ଲାଗି ରହିବ ଏଭଳି ପାଗ। ଏବଂ ହୋ ହଲ୍ଲା ଭିତରେ ଶେଷ ହେଲା ରଥଯାତ୍ରା ପ୍ରଥମ ସମନ୍ୱୟ କମିଟି ବୈଠକ। ଶୃଙ୍ଖଳିତ ନୀତି, ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ ଯୋଗାଣ, ପରିବହନକୁ ନେଇ ଘୋର ଅସନ୍ତୋଷ। ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ।